ସତ କୁହ ସମ୍ପର୍କ। ବ୍ଲଡ଼ କ୍ୟାନ୍ସର ରୋଗୀ ମୁଁ। ସତ କହିଲେ ମୁଁ କିଛି ଦିନ ବଞ୍ଚିଯିବି, ଆଉ ତମେ ଯଦି ମିଛ କହିବ, ଏଇଠୁ ତମରି ସାମ୍ନାରୁ ମୋ ଶବ ଉଠିବ। ତମକୁ ମୁଁ ଭଲ ପାଇ ବାହା ହେଇଥିଲି। ତମ ପାଇଁ ମୋ ବାପା ମା ଘର ଦ୍ୱାର ସବୁ କିଛି ଛାଡ଼ି ଦେଇଛି। ତମେ ଯଦି ଚାହୁଁଥାଅ ମୁଁ ଏ ଦୁନିଆ ନ ଛାଡ଼େ, ତାହେଲେ ତମେ ସତ କୁହ। ତମେ ସୀମାର ସ୍ୱାମୀକି ଦେଖିଛ, ଚିହ୍ନିଛ? କୁହ, ଏ ଟଙ୍କା ତମ ସାଙ୍ଗର ସୀମା ନା ସୀମା ସ୍ୱାମୀର? ନମସ୍କାର, ମୁଁ ପାର୍ବତୀ ଗଣନାଟ୍ୟର କବିତା ନାୟିକା ଭୂମିକାରେ ଅଭିନୟ କରୁଛି।
ମ୍ୟାଡ଼ାମ, ଆପଣଙ୍କର ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲା?
ମୋର ଯାତ୍ରାର 15, 16, 17 ବର୍ଷ ଖଣ୍ଡେ ହେଇଗଲାଣି।
ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା?
ପ୍ରଥମ ଯାତ୍ରା ଅନୁଷ୍ଠାନ ସାତଶଙ୍ଖ ଅପେରା ଥିଲା। ସେଇଠି ଫାଷ୍ଟ ଷ୍ଟାର୍ଟିଂରେ ଆସିଥିଲି। ଆସିକିରି ନୂଆ ନୂଆ ପାର୍ଟ ଖଣ୍ଡେ ଖଣ୍ଡେ ଟିକେ ଟିକେ ପାର୍ଟ କରୁଥିଲି। ତାପରେ ଗଲି ପାର୍ବତୀ ଗଣନାଟ୍ୟକୁ, ଆଉ ଏମିତି ତାପରେ ତା ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଛି ଆଉ।
ଯେତେବେଳେ ଆପଣ ଯାତ୍ରାରେ ଏଣ୍ଟ୍ରି କରିଥିଲେ, ଏଜ୍ ଏ ହିରୋଇନ୍ ହିସାବରେ ଏଣ୍ଟ୍ରି କରିଥିଲେ ନା କ'ଣ କରୁଥିଲେ? କେମିତି ଏଣ୍ଟ୍ରି ଥିଲା?
ନାଇଁ, ଏଣ୍ଟ୍ରି ତ ମୁଁ ଘରୁ ପଳେଇ ଆସିଥିଲି। ପ୍ରଥମ ନୂଆ ତ ଜାଣିନଥିଲି, ତଥାପି ଆସିକି ବି ମୁଁ ହିରୋଇନ୍ ପାର୍ଟ ମୋତେ ବି ଦେଇଥିଲେ ସାତଶଙ୍ଖ ପାର୍ଟିରେ। ମୋତେ ମାଲିକ ଯିଏ ସୁର ମହାନ୍ତି, ଆଜି ନାହାନ୍ତି ସିଏ, ସେ ମୋତେ ଫାଷ୍ଟ ଷ୍ଟାର୍ଟିଂରେ ଠିଆ କରିଥିଲେ ଗୋଟେ ନାଟକରେ। କହିଲେ, ଦେଖିବା ପାର୍ଟ ଛୁଆଟା କରିପାରୁଛି ନା ନାହିଁ। ଠିଆ କରିଥିଲେ। ମୁଁ ସେ ଫାଷ୍ଟ ଷ୍ଟାର୍ଟିଂରେ ଗୋଟେ ନାଟକରେ ପାର୍ଟ କରିଥିଲି, ଫାଷ୍ଟ ଆସୁ ଆସୁ ପାର୍ଟ କରିଥିଲି।
ଆପଣଙ୍କୁ ବେଶୀ ପରିଚିତ କରେଇଥିବା ଯାତ୍ରା ଅନୁଷ୍ଠାନ କ'ଣ ଆଉ ନାଟକଟା କ'ଣ?
ମୋତେ ପରିଚିତ କରିଥିବା ଯାତ୍ରା ଅନୁଷ୍ଠାନ ହେଉଛି ତାରପୁର ଅପେରା, ଆଉ ନାଟକ ହେଉଛି ମନ୍ଦ ନୁହେଁ ମହାରାଣୀ, ମଉନାବତୀ, ମୁଁ ବିଷକନ୍ୟା, ଏସବୁ ନାଟକ ମୋତେ ପରିଚିତ କରିଥିଲା।
ଆପଣ ଏପର୍ଯ୍ୟନ୍ତ କେତୋଟି ଯାତ୍ରା ଅନୁଷ୍ଠାନ କାମ କରିସାରିଲେଣି?
ହଁ, ହେଇଗଲାଣି 7 8ଟି ଅନୁଷ୍ଠାନ କାମ କଲିଣି।
ଏହା ପୂର୍ବ ବର୍ଷ କେଉଁଠି ଥିଲେ?
ଆ ପୂର୍ବ ବର୍ଷ ମୁଁ କଳିଙ୍ଗରେ ଥିଲି।
ପାର୍ବତୀ ଗଣନାଟ୍ୟ କେତେ ଖଣ୍ଡ ନୂଆ ନାଟକ ନେଇ ପଦାକୁ ଆସିଛି?
ପାର୍ବତୀ ଗଣନାଟ୍ୟ ଏ ବର୍ଷ 3 ଖଣ୍ଡ ନୂଆ ନାଟକକୁ ନେଇକି ପଦାକୁ ଆସିଛି, ଆଉ ଖଣ୍ଡେ ପୁରୁଣା ନାଟକ ଆଜି ଯେଉଁଟା ହେଉଛି କାହିଁକି କାନ୍ଦୁଛୁ ମୁହଁ ନଚେଇ, ଏଇଟା ଆର ବର୍ଷର ନାଟକ। ଏ ବର୍ଷ ହେଉଛି 3 ଖଣ୍ଡ ନାଟକ, ଜହ୍ନକୁ ପଚାର କଇଁର କଥା, ତାପରେ ମଝି ରାତିର ଝଡ଼, ତାପରେ ଲୁହ ଧୋଇଦେଲା ଓଠର ହସ, ଏ 3 ଖଣ୍ଡ ନୂଆ ନାଟକ।
ଆପଣଙ୍କ ଅନୁସାରେ କେଉଁ ନାଟକଟି ବେଶୀ ଆତ୍ମସନ୍ତୋଷ ଦେଇଛି ପାର୍ବତୀ ଗଣନାଟ୍ୟ?
ମୋ ଅନୁସାରେ ତ ଏଇ କାହିଁକି କାନ୍ଦୁଛୁ ମୁହଁ ଲୁଚେଇ ଆଉ ଜହ୍ନକୁ ପଚାର କଇଁର କଥା, ଏଇ ଦୁଇଟା ନାଟକ।
ଗୋଟେ ସଂଳାପ ଶୁଣିବା।
ଆଜିର ନାଟକରେ କାହିଁକି କାନ୍ଦୁଛୁ ମୁହଁ ଲୁଚେଇ ନାଟକରେ ମୁଁ ହେଉଛି ନାୟିକା, ମୁଖ୍ୟ ନାୟିକା। ଆଜି ମୋତେ କ୍ୟାନ୍ସର ହେଇଯାଇଛି, ମୁଁ କ୍ୟାନ୍ସର ପେସେଣ୍ଟ। ମୋ ସ୍ୱାମୀକି ମୁଁ ଅନ୍ୟକୁ ଦେଇ ଦେଇକରି, ସ୍ୱାମୀ ଥାଇକିରି ବି ମୁଁ ବିଧବା ହେଇକିରି ନାଟକ ସାରା ପାଠ କରୁଛି। ଆଉ ମୋ ନାଟକର ଗୋଟେ ସଂଳାପ କହୁଛି। ସତ କୁହ ସମ୍ପର୍କ। ବ୍ଲଡ଼ କ୍ୟାନ୍ସର ରୋଗୀ ମୁଁ। ସତ କହିଲେ ମୁଁ କିଛି ଦିନ ବଞ୍ଚିଯିବି, ଆଉ ତମେ ଯଦି ମିଛ କହିବ, ଏଇଠୁ ତମରି ସାମ୍ନାରୁ ମୋ ଶବ ଉଠିବ। ତମକୁ ମୁଁ ଭଲ ପାଇ ବାହା ହେଇଥିଲି। ତମ ପାଇଁ ମୋ ବାପା ମା ଘର ଦ୍ୱାର ସବୁ କିଛି ଛାଡ଼ି ଦେଇଛି। ତମେ ଯଦି ଚାହୁଁଥାଅ ମୁଁ ଏ ଦୁନିଆ ନ ଛାଡ଼େ, ତାହେଲେ ତମେ ସତ କୁହ। ତମେ ସୀମାର ସ୍ୱାମୀକି ଦେଖିଛ, ଚିହ୍ନିଛ? କୁହ, ଏ ଟଙ୍କା ତମ ସାଙ୍ଗର ସୀମା ନା ସୀମା ସ୍ୱାମୀର?
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ସର୍ବଶେଷରେ ମୋର ଭଲ ପାଉଥିବା ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ିକିରି ନମସ୍କାର କରୁଛି, ବହୁତ ବହୁତ କୋଟି କୋଟି ପ୍ରଣାମ କରୁଛି। ଆଉ ସେମାନେ ମୋତେ ଏମିତି ମୋ ନାଟକ ଦେଖୁଥାନ୍ତୁ, ମୋତେ ଆହୁରି ଉତ୍ସାହିତ କରନ୍ତୁ, ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଆଗକୁ ଆହୁରି ଯେମିତି ଭଲ କଳାକାର ହେଇପାରେ। ଆଉ ନୂତନ ବର୍ଷରେ ସେମାନଙ୍କୁ ହାର୍ଦ୍ଦିକ ଅଭିନୟ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଉ କହୁଛି ସମସ୍ତେ ନୂଆ ବର୍ଷଠୁ ଯେତେ ଯାହା ମନରେ ଅଛି ଦୁଃଖ, କ୍ରୋଧ, ରାଗ ସବୁ ଭୁଲିକିରି ନୂଆ ବର୍ଷଠୁ ଭଲ ନୂଆ ଜୀବନରେ ଗତି କରନ୍ତୁ। ଏତିକି ରହିକି ମୁଁ ନମସ୍କାର କରୁଛି।